ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିକି ତ ଜାଣିସାରିବେଣି ମୁଁ ଗୋଟେ କୁଆଡ଼େ ବାହାରିଛି ଯିବାକୁ। ଚାଲନ୍ତୁ, ମୋ ସହିତ ବୁଲିଯିବେ ନା ନାହିଁ? କୁଆଡ଼େ ନେଇକି ଯାଉଛି, ଭିଡ଼ିଓର ପ୍ରଥମରୁ ଶେଷ ଯାଏଁ ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଦେଖିପାରୁଥିବେ, ମୁଁ ଫୁଲବାଣୀ ଯାଉଛି ନା ନୟାଗଡ଼ ଯାଉଛି? ନୟାଗଡ଼ ଯାଉଛି। ନୟାଗଡ଼ର କୋଉଠିକି ନା ଫତେଗଡ଼ରେ ଥିବା ରାମ ମନ୍ଦିର। ଆଜିକାର ଏଇ ସୁନ୍ଦର ଜର୍ଣ୍ଣିରେ ଦେଖିପାରୁଥିବେ, ମୋ ସହିତ ଆଗେ ଆଗେ ଚାଲିଛନ୍ତି ହିରୋଇନ୍ ଆଉ ହିରୋ ମ୍ୟାଡ଼ାମ୍, ମାନେ ଆମର ଅନିଲ ଆଉ ନିରାଶୀ ମ୍ୟାଡ଼ାମ୍। ତ ସେମାନେ ଆଗରେ ଚାଲିଛନ୍ତି ଆଉ ଆମର ସତ୍ୟ ଭାଇ ବି ମୋ ସହିତ ଅଛନ୍ତି ଆଉ ତାଙ୍କର ଜଣେ ସାଙ୍ଗ ବି ଆସିଛନ୍ତି। ତ ଆମେ ଟୋଟାଲ୍ 6 ଜଣ ଯାଇଥିଲୁ ବୁଲିବାକୁ। ତ ଦେଖିପାରୁଥିବେ, ବାଟରେ ଗଛମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଇ ସମୟରେ ଆପଣମାନେ ଜାଣିଛନ୍ତି, ଗଛମାନେ ସବୁ ପତ୍ର ଝଡ଼ା ଦେଇକି ସେମାନଙ୍କର ନୂଆ ପତ୍ର ସବୁ ଆସିଥାଏ। ତ ସେଥିଲାଗି ସେମାନେ ଏମିତି ଦେଖାଯାଉଥିଲେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମକୁ ଯେଉଁଠି ଲୋକେସନ୍ ଦେଖେଇଲା ଯେ ରାମ ମନ୍ଦିରକୁ ରାସ୍ତା, ମାନେ ସେଇଠି ଗୋଟେ ବୋର୍ଡ଼ ମରାଯାଇଛି। ତ ତାପରେ ଆମେ ପାହାଡ଼ ଉପରକୁ ଚଢ଼ି ଚଢ଼ି ଚାଲିଲୁ। ଆଗରେ ଆମର ସତ୍ୟ ଭାଇ ଭିଡ଼ିଓ କରି କରି ଚାଲିଛନ୍ତି ଆଉ ସମସ୍ତେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଯାଉଥିଲେ। ଆମେ ଟିକେ ସେ ଯେଉଁଠି ବାଟ ବନ୍ଦ ଥିଲା ସେଇପଟେ ଉଠି ଆସିଲୁ, କାହିଁକି ନା ଆମେ ଗୁଣ୍ଡା ଗୁଡ଼ା ନା, ସେଥିପାଇଁ। ତ ଆପଣମାନେ ଜାଣିଥିବେ, ଏଇ ରାସ୍ତା ଗୁଡ଼ା କେତେ ସୁନ୍ଦର ଦେଖାଯାଏ। ଡ୍ରୋନ୍ରେ ସବୁ ୟାର ଭିଡ଼ିଓ ବନେଇଲେ। ହେଲେ ଆମ ପାଖରେ ତ ଡ୍ରୋନ୍ ନାହିଁ, ଆମେ କ'ଣ କରିବୁ? ସେଥିପାଇଁ ଆମେ ଆମ କ୍ୟାମେରାରେ ଚଳେଇଦେଲୁ। ଆଉ ହେଲେ ସତ୍ୟ ଭାଇ ତାଙ୍କର କ୍ୟାମେରା ଧରିକି ଯାଇଛନ୍ତି ଆଉ ମୁଁ ମୋ ଫୋନ୍ କ୍ୟାମେରାରେ ଚଳେଇଦେଲି। ଆଉ କହିବେ ଆପଣମାନେ, ଭିଡ଼ିଓ ଗୁଡ଼ା ସବୁ କେମିତି ହେଇଛି ଆଉ ମାନେ କେମିତି ସବୁ ନେଇଛି, କେତେ ସୁନ୍ଦର ନେଇଛି ନା, ଆପଣମାନେ ନିହାତି ଭାବେ ମୋତେ ଜଣେଇବେ। ଆଉ ଦେଖିପାରୁଥିବେ, ଏଠି ସମସ୍ତେ ଚାଲି ଚାଲି ଯାଉଛନ୍ତି। ଆଉ ଯେଉଁମାନେ ଚାଲି ଚାଲି ଯାଉଛନ୍ତି, ସେମାନଙ୍କର ତ ଅବସ୍ଥା ଖରାପ ହେଇଯିବ। ଗାଡ଼ିରେ ଗଲାବେଳକୁ ଏତେ ଜୋରେ ଘୁଁ ଘାଁ ଟେଁ ଟାଁ ହେଉଛି। ଆଉ ସେମାନେ ଦୁଇ ଜଣ ମୁଁ ଭିଡ଼ିଓ କରିବା ଭିତରେ ମୋତେ କହୁଛନ୍ତି, "ଆରେ, ଆମକୁ ଟିକେ ଆଣୁନୁ ଭିଡ଼ିଓରେ।" ସେଥିପାଇଁ ସେମାନଙ୍କ ଦୁଇ ଜଣଙ୍କୁ ନେଇ ଆସିଲି। ତାପରେ ଆମେ ଯାଇକି ନନାଙ୍କୁ ପଚାରିଲୁ ଯେ ଆମେ ବାଁ ପଟେ ଯିବୁ ନା ସିଧା ଯିବୁ? ସେ କହିଲେ, "ନାଇଁ ନାଇଁ, ତମେ ବାଇକ୍ ଧରିକି ଆସିଛ ତ ସେଥିପାଇଁ ତମେମାନେ ସିଧା ଯାଅ।" ଆଉ ଦେଖିପାରୁଥିବେ, ପାହାଡ଼କୁ କାଟିକି କେଡ଼େ ସୁନ୍ଦର ରାସ୍ତା କରାଯାଇଛି। ଆଉ ଫୋର୍ ହ୍ୱିଲରରେ ତ ସେମାନେ ଟଙ୍ଗ ଟଙ୍ଗ ହେଇକି ପଳାଉଛନ୍ତି ଆଉ ଆମେ ତ ବାଇକ୍ରେ ଯାଉଛୁ। ତାପରେ ଦେଖନ୍ତୁ, ଏ ସାଇଡ଼୍ରେ କେତେ ସୁନ୍ଦର। ସେମାନେ ତଳକୁ ଅନେଇଲେ କିଛି ବି ଦେଖାଯାଉନି, ଖାଲି ଧୂଆଁଧାର। ମାନେ ତଳକୁ ଯଦି ପଡ଼ିବ, ତାହେଲେ ତମର ସତ୍ତା କେହି ଖୋଜିକି ପାଇବେନି। ଯାହା ହଉ, ଆମେ ଆଉ ସେଠି କାହିଁ ତଳେ ଯାଇକି ପଡ଼ିବୁ ଯେ, ଆମେ ତ ରାସ୍ତାରେ ଯାଉଛୁ। ଯାଉ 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 ବାଟରେ ଯାଇକି ପହଞ୍ଚିଗଲୁ କୋଉଠି ନା ଏମିତିଆ ଜାଗାରେ ପହଞ୍ଚିଲୁ ଯୋଉଠିକି ଦୁଇଟା ଗାଡ଼ି ପରସ୍ପରକୁ ଅନଉଥାନ୍ତି। ଅନେଇ ଅନେଇକି ସେମାନେ ପଳେଇଲେ ବା। ସିଏ କୋଉ ଗାଡ଼ିଟା ଆଗରେ ଯାଉଛି, କୋଉ ଗାଡ଼ିଟା ପଛରେ ଯାଉଛି, କ'ଣ ଗାଡ଼ିର ନାଁ ମୋତେ ଜଣା ନାହିଁ, କିନ୍ତୁ ଦୁଇ ଜଣ ଟିକେ ଲାଇନ୍ ମରାମରି ହେଇଗଲେ। ତାପରେ ସେମାନେ ପଳେଇଗଲେ ଆଉ ଆମେ ଟିକେ ବାଟ କାଟିକି ପଳେଇ ଆସିଲୁ। ଆଉ ତାପରେ ଫାଇନାଲି ଦେଖିପାରୁଥିବେ, ଆସିକି ମୁଁ ପହଞ୍ଚିଗଲି ମନ୍ଦିର ପାଖରେ। ଆଉ ମନ୍ଦିର ଉପରକୁ ଯିବା ପୂର୍ବରୁ ଗାଡ଼ି ତ ପାର୍କିଂ କରିବା ପାଇଁ ପଡ଼ିବ ନା। ତ ଗାଡ଼ି ପାର୍କିଂ ପାଇଁ ସେମାନେ 10 10 ଟଙ୍କାର ଟିକେଟ୍ କାଟିଲେ। ଆଉ ସେ ଟିକେଟ୍କୁ ଆପଣମାନେ ରଖିଥିବେ, କେଉଁଠି ଫୋପାଡ଼ିବେନି, ନହେଲେ ଗଲାବେଳକୁ ପୁଣି 10 ଟଙ୍କା ଦେବେ। ସେଥିପାଇଁ ମୁଁ ପରା ଟିକେଟଟାକୁ ମୋ ପର୍ସ ଭିତରେ ସାଇତିକି ରଖିଦେଇଥିଲି। ଆହା, କି କଥାବାର୍ତ୍ତା ଆଉ ତାର କି ହସ, ଛନ ଛନ ଖାଲି ତ ଝରି ପଡୁଛି। ଆଉ ମୁଁ ଟିକେ ଆପଣମାନଙ୍କୁ ଦେଖେଇବା ପାଇଁ ଯୋଉଟା ଦେଖଉଥିଲି ପୁରା ଧୂଆଁଧାର ଦେଖାଯାଉଛି। ସତ ସତିକା ଦେଖନ୍ତୁ, ଖାଲି ଗଛ ଆଉ ପୁରା ଏରିଆଟା ଧୂଆଁଧାର। କିଛି ନାହିଁ ବା, ଭାବିବେ ଏଇଟା ସମୁଦ୍ର ମାନେ ଭଳିଆ ଲାଗୁଛି, କିନ୍ତୁ ସେମିତି କିଛି ବି ନାହିଁ କି କୋଉଠି ବି ପଡ଼ିନଥିଲା। ଆଉ ଦେଖିପାରୁଥିବେ, ଗାଡ଼ି ରଖିବା ପାଇଁ କେତେ ବଡ଼ ଏରିଆଟେ ପାର୍କିଂ ପାଇଁ ଜାଗା ଅଛି। ସେଠି ବଡ଼ ବଡ଼ ଗାଡ଼ି ସବୁ ପାର୍କିଂ ହେଉଥିଲେ ଆଉ ଆମେ ଆମର ଛୋଟ ଟୁଇଁ ଗାଡ଼ିଟାକୁ ସାଇଡ଼ରେ ପାର୍କିଂ କରିକି ଉପରକୁ ଚାଲିଲୁ। ତାପରେ ଆସିକି ଏଠି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଜୋତା ସବୁ ରଖିଛନ୍ତି ଏଇଠି। ତ ଆମେ ବି ଚପଲ ରଖିବା ପାଇଁ ଗଲୁ। ଆଲୋ ହେଇଲୋ, ଇଏ କ'ଣ ଗୋଟେ ବ୍ୟାଗ କାନ୍ଧରେ ପକେଇଲାଣି? ଆରେ, କାର ପକେଇଛୁ କିରେ? ସିଏ ଯେତେବେଳେ ଦେଖିଛି ମୁଁ ତାର ଭିଡ଼ିଓଟା ବନଉଛି, ମୋତେ ତାର ମାନେ ଜାପାନରେ ତା ଶୋଧୁଛି। ମୁଁ ସେଗୁଡ଼ା କାଟି ଦେଇଛି ବା ନିଜ ଭଏସଟା ଦେଇଦେଲି, କାହିଁକି ନା ସୋଦା ଗୁଡ଼ା ଶୁଣିପାରିବେନି ନା, କାନ ଖସି ପଡ଼ିବ ତରଳିକି, ସେଥିପାଇଁ। ତ ଯାହା ହଉ, ତାରି ଭିତରେ ଆମେ ସେଠି ତଳେ ଚପଲ ରଖିକି ଉପରକୁ ଚାଲିଲୁ। ବହୁ ଲୋକ ବି ଚପଲ ପିନ୍ଧିକି ଉପରକୁ ଯାଉଛନ୍ତି। ତାପରେ ମେନ୍ ମନ୍ଦିରଟା ଆଉ ଟିକେ ଡିଷ୍ଟାନ୍ସରେ ଅଛି ନା, ସେଥିପାଇଁ। କିନ୍ତୁ ଯେହେତୁ ଠାକୁରଙ୍କର ପାହାଚଟି ଏଇଠୁ ଷ୍ଟାର୍ଟ ହେଉଛି, ତ ସେଥିପାଇଁ ଆମେ ତଳେ ହିଁ ଚପଲ ରଖିକି ପଳେଇ ଆସିଲୁ ଉପରକୁ। ତ ଉପରକୁ ଆସିକି ପହଞ୍ଚିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଯେଉଁ ଲେଫ୍ଟ ସାଇଡ଼୍ରେ ଘରଟି ଆପଣ ଦେଖୁଛନ୍ତି, ସେଠି ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ଅଛି। ସେଠି ଯାଇକି ଆପଣ 100 ଟଙ୍କା ଟୋକନ କାଟିକି ଖାଇବେ। ବଢ଼ିଆ ସୁନ୍ଦର ଖାଇବା ଦେଉଛନ୍ତି। ଆଗକୁ ଦେଖିବେ କ'ଣ କ'ଣ ସବୁ ଖାଇବାରେ ଦେଉଛନ୍ତି। ତ ମୁଁ ଚାଲିଲି ଟିକେ ଭିଡ଼ିଓ ବନେଇବା ପାଇଁ। ତାପରେ ଭିତରକୁ ଏଣ୍ଟ୍ରି କଲି। ଏଣ୍ଟ୍ରି କଲାବେଳେ ଦେଖିପାରୁଥିବେ, ଗେଟ୍ ଗୁଡ଼ା କେତେ ସୁନ୍ଦର ସେ ସଜା ହେଇଛି।
ହେଇଛି। ଆଉ ଭୁବନେଶ୍ୱରର ରାମ ମନ୍ଦିରରେ ଯେମିତି ସବୁ ସଜା ହୁଏ, ସେମିତି ବି ଏଇଠି ସଜା ହେଇଛି। ତାଠୁ ଆହୁରି ବଢ଼ିଆ ସୁନ୍ଦର ସେ ସଜା ହେଇଛି। ଆଉ ଏପଟେ ଏଣ୍ଟ୍ରି କଲି, କଲା ପରେ ରାଇଟ୍ ସାଇଡ଼୍ରେ ହନୁମାନ ମନ୍ଦିର, ଆଉ ସେଠି ଗୋଟେ ଯଜ୍ଞ କରିବା ପାଇଁ, ଯଜ୍ଞ ହେବା ପାଇଁ ବୋଧେ ସେଠି ଗୋଟେ ଛୋଟ ଘର ଭଳିଆ ହେଇଥିଲା, ଆଉ ଯଜ୍ଞ କୁଣ୍ଡ ବି ହେଇଥିଲା। ସେଠି ଲୋକମାନେ ସବୁ ବସିଥିଲେ। ଆଉ ମୁଁ ଯାଇକି ପହଞ୍ଚୁ ପହଞ୍ଚୁ ଦେଖିଲି ଯେ ମନ୍ଦିର ତ ବହୁତ ବଢ଼ିଆ ସୁନ୍ଦର ସେ ସଜା ହେଇଛି, କିନ୍ତୁ ଠାକୁରଙ୍କର ପହଡ଼ ପଡ଼ିଯାଇଛି। ଠାକୁର ଟିକେ ରେଷ୍ଟ ନେଉଥିଲେ। ଆଉ ଏତେ ସମୟ ହେଲା ଆମେ ଆସିକି ପହଞ୍ଚିଲୁ, ତାପରେ ଦେଖିଲା ବେଳକୁ ପହଡ଼ ପଡ଼ିଯାଇଛି। ହଉ ଥାଉ, ଯାହା ବି ହଉ, ଆମେ ଟିକେ ଅପେକ୍ଷା କଲୁ। ତାପରେ ମୁଁ ଟିକେ ବୁଲାବୁଲି କଲି ସବୁଆଡ଼େ, ମାନେ ମନ୍ଦିର ଚାରିପଟେ ଚତୁଃପାର୍ଶ୍ୱରେ କ'ଣ କ'ଣ ସବୁ ଅଛି, କେତେ ସୁନ୍ଦର ଲାଗୁଛି ପରିବେଶ, ବଢ଼ିଆ, ମାନେ କହିପାରିବିନି ମୁଁ କେମିତି ଲାଗୁଥିଲା। ଟିକେ ଲୋକ ଗହଳି ଅଧିକ ଥିଲେ, ସେଥିପାଇଁ କେଁ କଟର ଶୁଭୁଥିଲା, କିନ୍ତୁ ଯଦି ଲୋକ ଟିକେ କମ୍ ଥାନ୍ତେ, ଏତେ ସୁନ୍ଦର ଆଉ ଶାନ୍ତ ପରିବେଶ କେଉଁଠି ବି ମିଳିବନି। ଆଉ ଛୋଟ ପିଲାମାନେ ବି ସେମାନଙ୍କ ସ୍କୁଲରୁ ଟିଚରମାନଙ୍କ ସହିତ ସବୁ ଆସିଛନ୍ତି। ଆଉ ସେଠି ଯାଇକି ପହଞ୍ଚିଲା ପରେ ବହୁତ ଜୋରସେ ଖରା ହେଉଥିଲା, ମାନେ କାଟିଲାଣି ସେତେବେଳକୁ ଖରା। ଶୀତ ଦିନ ହେଲେ ବି ଟିକେ ଖରା କାଟୁଥିଲା, କାହିଁକିନା ପୁରା ପାହାଡ଼ିଆ ଏରିଆଟା, ଆଉ ସେଥିପାଇଁ ପୁରା ଖରାର ପ୍ରକୋପଟା ଟିକେ ଅଧିକ ଥିଲା, ଆଉ ସେଥିପାଇଁ ଟିକେ ଖରା କାଟୁଥିଲା। ତ ଲୋକମାନେ ଯେଉଁଠି ଟିକେ ଛାଇ ଦେଖିକି ଚୁପଚାପ କରିକି ବସି ଯାଇଥିଲେ। ତ ପୁରା ଆପଣମାନେ ଦେଖିପାରୁଥିବେ, ଏକ୍ଜିଟ୍ ପାଇଁ ବି ପଛପଟେ ଗେଟ୍ ଅଛି, ଆଉ ସେଗୁଡ଼ା ବି ବହୁତ ସୁନ୍ଦର ସେ ସଜା ହେଇଛି। ଆଉ ଗଣେଶ ମନ୍ଦିର ପାଖରେ ଛୋଟ ଛୋଟ ମାନେ ଗଣେଶ ମନ୍ଦିର ଆଉ ହନୁମାନ ମନ୍ଦିର ଏସବୁ ଜିନିଷ ବି ହେଇଛି। ଆଉ ଦୀପ ଜାଳିବା ପାଇଁ କେତେ ସୁନ୍ଦର ମାନେ ଯେଉଁଟା ଷ୍ଟାଣ୍ଡ ରଖା ହେଇଛି, ସବୁ ମନ୍ଦିରମାନଙ୍କ ଆଗରେ ଏମିତି ଥାଏ, ଆପଣମାନେ ଜାଣିଛନ୍ତି। ତ ସେଠି ବି ବଢ଼ିଆ ସୁନ୍ଦର ସେ ରଖା ହେଇଛି। ତ ଏଇଠି ଆମର ସମସ୍ତେ ଛିଡ଼ା ହେଇକି ଯିଏ ଯେମିତି ଭିଡ଼ିଓ ଫିଡ଼ିଓ ବନାଉଛନ୍ତି କି ଫଟୋ ଫଟୋ ଉଠାଉଛନ୍ତି, ଯାହା ବି କରୁଛନ୍ତି। ତ ସମସ୍ତେ ମେ ବି କିଏ ଆସିକି ଆଗ ଦର୍ଶନ କରିଦେଇଥିବ, ତ କେଉଁମାନେ କରିନାହାନ୍ତି, ଯେଉଁମାନେ କରିନାହାନ୍ତି ସେମାନେ ବସିକି ଅପେକ୍ଷା କରିଛନ୍ତି ଯେ କେତେବେଳେ ଟିକେ ଠାକୁରଙ୍କର ପହଡ଼ ଫିଟିଲେ ଆମେ ଟିକେ ଦର୍ଶନ କରିବା। ଯାହା ହଉ, ଆମେ ସେଇଟା ପୁରା ମୁଁ ବୁଲିକି ପଳେଇ ଆସିଲି। ଦେଖିପାରୁଥିବେ, ଯେଉଁଟା ଏଣ୍ଟ୍ରି କଲାବେଳେ ଆପଣମାନଙ୍କୁ ଦେଖେଇଥିଲି, ଯଜ୍ଞ କୁଣ୍ଡଟେ ହେଇଛି ଆଉ ଘରଟେ ହେଇଛି, ତ ସେଇଟା ଥିଲା। ତାପରେ ମୁଁ ମୋର କ'ଣ କଲି ନା, ବାହାରକୁ ବାହାରିକି ପଳେଇଲି। ଆଲୋ ହେଇଲୋ, ପଛକୁ ଅନେଇଲା ବେଳକୁ ଦେଖିଲା ବେଳକୁ ମୋ ସହିତ କେହି ନାହାନ୍ତି। ମୁଁ ପୁରା ମନ୍ଦିରଟା ଏକୁଟିଆ ବୁଲିକି ପଳେଇ ଆସିଲି। ତାପରେ ବାହାରକୁ ଚାଲିଲି, ଯାଇକି ତାଙ୍କୁ ଖୋଜିଲି, ସେମାନେ ସବୁ ଗଲେ କୁଆଡ଼େ। ଦେଖିଲା ବେଳକୁ ଯାଇକି ସେମାନେ ସବୁ ଫଟୋ ଉଠେଇବା ଷ୍ଟାର୍ଟ କରିଦେଲେଣି। ମୁଁ ତ ଦେଖିକି ପୁରା ଛାନିଆ, ଆଉ ମୋ ବିନା ସବୁ ଫଟୋ ଉଠେଇ ସାରିଲଣି। ହେଇଲୋ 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 କହିକି ଦୌଡ଼ିକି ତାଙ୍କ ପାଖକୁ ଗଲି ଆଉ କହିଲି, ମୋର ବି ଦୁଇଟା ଫଟୋ ଉଠେଇ ଦିଅ। ଆଉ ଏମିତିଆ ସୁନ୍ଦର ଜାଗାକୁ ଆସିବ ଆଉ ଫଟୋ ଉଠେଇବନି? ସେମିତି ମୋର ସୁନ୍ଦର ଅସୁନ୍ଦର କିଛି ଜାଗା ସେମିତି କିଛି ନାହିଁ ବା, ଯେଉଁଠିକି ଗଲେ ମୋତେ ଫଟୋ ଉଠେଇବାଟା ମାଣ୍ଡେଟୋରି। ମୁଁ ଫଟୋ ଉଠେଇକି ହିଁ ଆସିବି କିମ୍ବା ଭିଡ଼ିଓଟେ ବନେଇକି ଆସିବି। ତାପରେ ପୁଣି ଆମେ ସାଙ୍ଗ ହେଇକି ତିନି ଜଣ ଯାକ ଚାଲିଲୁ ଭିତରକୁ, ଅନିଲ, ମୁଁ ଆଉ ନିରାଶୀ। ତ ତା ଭିତରେ ନିରାଶୀ କହିଲା, ଏବେ ଆଉ ଥରେ ମନ୍ଦିର ଭିତରେ ଫଟୋ ଉଠେଇବା ଷ୍ଟାର୍ଟ ହେବ। ପ୍ରଥମେ ଟିକେ ବାହାରେ ହେଲା, ତାପରେ ଟିକେ ମନ୍ଦିର ଭିତରେ। ଆହା ହା ହା, ତାର ତ ଖାଲି ଭକ୍ତି ଝରି ପଡ଼ୁଛି, ଆଉ ହାତ ଯୋଡ଼ିକି ଛିଡ଼ା ହେଇଯାଇଛି ଠାକୁରଙ୍କ ଆଗରେ ବା। ହଉ, ଅନିଲ ବାବୁ ଆମର ଫଟୋଗ୍ରାଫର, ସେ ଫଟୋ ଉଠେଇଦେଲେ। ତାପରେ ତାକୁ ପୁରା ନିରିଖେଇକି ଜୁମ୍ କରିକି ଦେଖାଉଛି, ଦେଖିଆ କେଡ଼େ ସୁନ୍ଦର ଫଟୋଟା ଆସିଲା ନା ନାହିଁ। ତାପରେ ମୁଁ ଟିକେ ଆପଣମାନଙ୍କୁ ମୋର ଚନ୍ଦ୍ରବଦନଟା ଦେଖେଇଲି। ଏବେ ଯାଏଁ ଦେଖେଇ ନଥିଲି, ଆଉ ଭଲ ଲାଗୁନଥିଲା। ଆଉ ଆସିଲା ପରେ ଏଇଠିକି ତାପରେ ଏମାନେ ଦେଖନ୍ତୁ, ପୁରା ସାଙ୍ଗ ହେଇକି ମ୍ୟାଚିଂ କରି ପିନ୍ଧି ଆଇଛନ୍ତି। ଆଉ ଆମକୁ ଟିକେ କହିଥିଲେ ଆମେ ବି ତମ ସହିତ ମ୍ୟାଚିଂ କରି ୟେଲୋ ୟେଲୋ ପିନ୍ଧି ଆଇଥାନ୍ତୁ। ଭାଇମାନେ, ତମେ ଏକୁଟିଆ ପିନ୍ଧିକି ଆଇଲ, ଆମ ମନ ଭାରି ଦୁଃଖ। ହଉ, ଯାହା ହଉ, ତମମାନେ ତ କିଏ ମୁଁ ଚିହ୍ନିନି। କେବେ ଯଦି ଭିଡ଼ିଓ ତମମାନଙ୍କ ପାଖରେ ପହଞ୍ଚିଲା, ଦୟାକରି ଗାଳି ଦବନି ହେଲା। ହଉ, ତମମାନେ କ'ଣ ଗାଳି ଦବ ବା, ଗାଳି ଦେଲେ ମୁଁ ଆଉ ଶୁଣିବି ଯେ। ତ ସେକେଣ୍ଡ ରାଉଣ୍ଡ ମନ୍ଦିରରୁ ବୁଲାବୁଲି ସାରିକି ବାହାରକୁ ଆସିଲି। ବାହାରକୁ ଆସିକି ଆଉ ଥରେ ଟିକେ ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ନୂଆ ଦେଖୁଥିଲେ ନା ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭୁଲ ଭାଲ ହେଇଗଲା ଟିକେ। ଆଉ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ହେଲା। ତ ବାହାରକୁ ଆସିକି ଆମେ ଟିକେ ତାର ଅନୁଭବ ନେଲୁ। ଆଉ ଏଠି ମ୍ୟାଡ଼ାମଙ୍କର ଭିଡ଼ିଓ ଚାଲିଲାଣି, ଆଉ ଦେଖିପାରୁଥିବେ ଏଠି କ୍ୟାମେରାମ୍ୟାନ୍ ଆମର କ'ଣ ଚଲେଇଛନ୍ତି ଦେଖନ୍ତୁ, ଆଉ ସିଏ ପୁରା କ'ଣ କ'ଣ ହେଇଯାଉଛି।
ସାଇଡ୍ ଟିକେ ପାଖକୁ ଟିକେ ଆସିକି ଦୂରକୁ ଯିବୁ, ଚାଲି ଚାଲି। ଆଉ ମୁଁ କେତେ ଦୂର ଚାଲି? ହଁ, ପାଖକୁ ଆସିକି ତମ ପଛ ପଛ ଯିବ ନା। ଆଉ ମତେ କହୁଛୁ କି ଏଡ଼େ ଜୋର ସେ ଚାଲିକି ତୁ ପଳେଇ ଯାଉଛୁ। ଇଏ ପୁରା ନାକର। କ୍ୟାମେରାମ୍ୟାନ। ହ୍ୟାଲୋ, ହାଇ ବଟରଫ୍ଲାଏ, ମାଜି ବଟରଫ୍ଲାଏ।
ଧନ ତ ପଳେଇଲେ କଣ କରିବେ?
1, 2, 3, start. ଏ ହ୍ୟାଲୋ, ହାଇ ଫାଇ, ମାଜି ବଟରଫ୍ଲାଏ, ତିନାକୁ ଦି। ମୋର ମନେ ନାହିଁ।
ଆଉଥରେ ଆଉ।
ସେଠୁ ଟିକେ ଭିଡ଼ିଓ ରିଲ୍ସ ଫିଲ୍ସ ବନେଇ ଘାଣ୍ଟି ଘୁଣ୍ଟା ସାରି ଟିକେ ଥକି ଗଲୁ। ତାପରେ ଆଉ ଅପେକ୍ଷା କରିପାରିଲୁନି କେତେବେଳେ ଯାଇ ପହଡ଼ ଖୋଲିବ। ତାପରେ ଏତେ ଲମ୍ବା ଲାଇନ୍ ଲାଗିଛି ଖାଇବାକୁ, ସେଥିପାଇଁ ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ ଯେ ଚାଲ ଆଗ ତ ଖାଇଦେବା, ତାପରେ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିବା। ତାପରେ ବାହାରେ ତ ମାନେ ଯେଉଁଠି ପ୍ରସାଦ ଦିଆଯାଏ, ସେଠି ତ ଅରୁଆ ଭାତ ଡାଲମା ବିନା ପିଆଜ ରସୁଣରେ ହେଇଥାଏ। ତ ଆମେ ଯାଇକି ଖାଇବା ପାଇଁ ଛିଡ଼ା ହେଇଗଲୁ। ତ ଖାଇବା ଆମର ଆସିକି ଫାଇନାଲି ପହଞ୍ଚିଗଲା। ଭାତ, ଡାଲମା, ଖଟା, ପାଏସ ଆଉ ଗୋଟେ ବେସର ଥିଲା, ପାଣି ବଟଲ ବି ଦେଉଥିଲେ। ଆମେ ଖାଇ ପିଇ ସାରିକି ଚାଲିଲୁ। ଆଉ ଦେଖିପାରୁଥିବେ କେଉଁଠୁ ଲାଇନ୍ ଲାଗିଯାଇଛି ଆଉ କେତେ ଲମ୍ବା ଲାଇନ୍ ଲାଗିଛି। ଠାକୁରଙ୍କର ପହଡ଼ ଖୋଲିବା ପରେ ଆମେ ଯାଇକି ଲାଇନ୍ରେ ଛିଡ଼ା ହେଇଗଲୁ। ତାରି ଭିତରେ ନିରାଶୀ ମ୍ୟାଡ଼ାମ୍ ଆମର ଆଗ ଖାଇକି ଯାଇକି ଲାଇନ୍ରେ ଛିଡ଼ା ହେଇଥିଲେ। ଅନିଲ ବାବୁଙ୍କୁ ଡାକିଲେ କି ଆସ ଏଇଠିକି। ଅନିଲ ଯାଇକି ସେଠୁ ଦେଖିକି ମୋତେ ଆସିକି ଡାକୁଛି, କହୁଛି ଆସୁନୁ ଯିବା ସେଠି ଆଗରେ ଛିଡ଼ା ହେବା। ମୁଁ କହିଲି ଆଜି ତ ମାନେ ଲୋକମାନଙ୍କ ପାଖରୁ ଗାଳି ଖାଇବା। ଆଉ ତା ଭିତରେ ସିଏ ତାର ଗଳେଇ ପଶେଇ ନେଇକି ଯାହା ହଉ ସେଠି ଛିଡ଼ା କରେଇଦେଲା। ଆମେ ଆମର ତିନି ଜଣ ସାଙ୍ଗ ହେଇକି ଚାଲିଲୁ ଦର୍ଶନ କରିବା ପାଇଁ। ଆଉ ଲୋକମାନଙ୍କୁ ସେଠି ତ ସମସ୍ତଙ୍କୁ ମନା ହେଇଛି ଯେ ମୋବାଇଲ ନେଇକି ଭିତରକୁ ଯିବନି, କିନ୍ତୁ କିଏ ମାନୁଛି ଯେ ସମସ୍ତେ ମୋବାଇଲ ନେଇକି ଯାଉଛନ୍ତି। ତାରି ଭିତରେ ମୁଁ ଟିକେ ଗଳିଆ ପଶିଆ କରିକି ଅଳ୍ପ ଟିକେ ଭିଡ଼ିଓ ବନେଇଦେଲି। ଆଉ ଗୋଟେ ଝିଅଟେ ଭିଡ଼ିଓ କରି କରି ଚାଲିଥିଲା, ସେ ନନା ତା ହାତରୁ ନେଇକି ପଳେଇଲେ। ଆଉ ସେଠୁ ଦର୍ଶନ ସାରିକି ଆସିଲୁ। ଆସିଲା ପରେ ହନୁମାନ ମନ୍ଦିରକୁ ଗଲୁ। ସେଠି ଯାଇକି ଟିକେ ଚନ୍ଦନ ଲଗେଇବା ପାଇଁ ଆମେ ଛିଡ଼ା ହେଲୁ। ମୁଁ ତ ଚନ୍ଦନ ଲଗେଇକି ପଳେଇ ଆସିଲି, କିନ୍ତୁ ଅନିଲ ବାବୁଙ୍କ ହାବୁଡ଼େ ପଡ଼ିଲେନି। ନନା ଭିତରକୁ ପଳେଇଥିଲେ, କିନ୍ତୁ ସିଏ ଅପେକ୍ଷା କରିଥିଲା, ଚନ୍ଦନଟା ଲଗେଇକି ସିଏ ଆସିଲା। ଆସିଲା ପରେ ଆମେ ଆମର ଦର୍ଶନ ସାରିକି ଆସିକି ବାହାରେ ଟିକେ ବସିଲୁ। ବସିଲା ପରେ ଆମକୁ ସେଇଠି ମିଳିଗଲେ କିଏ ଦୁଇ ଚାରି ଜଣ ଲୋକ, ଯିଏକି କହିଲେ ଆସିକି ନିରାଶୀକୁ ଆମର ଟିକେ ଫଟୋ ଉଠେଇଦେଲା। ଆଉ ନିରାଶୀ ତ ଆମର ଗୋଟେ ଭଲ ଫଟୋଗ୍ରାଫର, ଆଉ ସିଏ ତାଙ୍କର ଫଟୋ ଉଠେଇଦେଲା। ଉଠେଇ ସାରିବା ପରେ ଆମେ ଚାଲିଲୁ ଜୋତା ଫୋତା ପିନ୍ଧିକି।
ତ ଏବେ ଆମେ ସବୁ ଦର୍ଶନ ସାରି ଖାଇବୁ, ପେଟ ଫୁଲ କରିକି ଫଟୋ ଉଠେଇକି ଏବେ ଚାଲିଲୁ। ଆଗରେ ଆମ ଗୋଟେ ଟି ବ୍ରିଜ ଅଛି, ସେଇଠିକି ଯିବୁ। ଆଉ ସେଇଠି ଦେଖାହବ ତ ଦେଖାହବ। ତେବେ ଇଏ ମ୍ୟାଡ଼ାମ ଆମର କହିଛନ୍ତି ଟି ବ୍ରିଜ ମାନେ ବ୍ରିଜଟା ଟି ଗଛ ଭଳିଆ ହେଇଥିବ। ଚାଲ ଦେଖିବା, ଦେଖିଲେ ଜାଣି ଆମେ। ହଁ, ହଉ ଚାଲ ଦେଖିବା, ସେଠି ଯାଇ ଦେଖିବା କେମିତିଆ ବ୍ରିଜଟା କ'ଣ ହେଇଛି।
ତ ଆମେ ଟି ବ୍ରିଜ୍ ଅଭିମୁଖେ ବାହାରି ପଡ଼ିଲୁ। ବାଟରେ ଅଛୁ, ଲୋକେସନ୍ ମାରିକି ଦେଖିଲୁ, ସେଠି ରାମ ମନ୍ଦିର ପାଖରୁ ଟି ବ୍ରିଜଟା ପାଖାପାଖି 20 କିଲୋମିଟର ଦେଖାଉଥିଲା। ଆଉ ଆମେ ଗାଁ ଭିତରେ ପଶିକି ଲୋକମାନଙ୍କୁ ପଚାରି ପଚାରି ଆସିଲୁ, ଲୋକେସନ୍ ବି ଦେଖିଲୁ। ତାପରେ ଲୋକମାନଙ୍କୁ ପଚାରିବା ପାଇଁ ବି ପଡ଼ିଲା। ତ ପଚାରି ପଚାରି ଆମେ ଫାଇନାଲି ଆସିକି ବ୍ରିଜ୍ ପାଖାପାଖି ପହଞ୍ଚି ଗଲୁଣି। ଚାଲନ୍ତୁ ଦେଖିବେ, ଇଏ ଯେଉଁ ମ୍ୟାଡ଼ାମ୍ ଜଣକ କହୁଥିଲେ ବ୍ରିଜଟା ଟି ଭଳିଆ ମାନେ ଟି ଗଛ ଭଳିଆ ହେଇଥିବ, ନା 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 ନା, ସେମିତି କିଛି ନୁହେଁ। ମଝିରୁ ଗୋଟେ ବ୍ରିଜଟେ ଲେଫ୍ଟ ସାଇଡ଼କୁ ଯାଇଛି, ପୁରା ଲମ୍ବା ବ୍ରିଜ୍ ପଡ଼ିଛି। ତ ମଝିରୁ ଗୋଟେ ବ୍ରିଜଟା ଖଣ୍ଡ ହେଇକି ଭିତରକୁ ଯାଇଛି, ଦୀପ ଭଳିଆ ଖଣ୍ଡେ ଅଛି ସେଇଠି, କିଛି ଠାକୁରଙ୍କର ମନ୍ଦିର ଅଛି, ସେଥିପାଇଁ ତ ତାକୁ ସେଥିଲାଗି ଟି ବ୍ରିଜ୍ କୁହାହେଉଛି। କେଡ଼େ ସୁନ୍ଦର ଭିଉଟା ଥିଲା ପୁରା। ଆଉ ସେଠି କ'ଣ ଫଟୋ ନ ଉଠେଇକି ଆମେ ଏତେ ମାନେ ପଳେଇ ଆସିବୁ? ସେଠି ଯାଇକି ଭିଡ଼ିଓ ବି ବନା ହେଲା, ଫଟୋ ବି ଉଠା ହେଲା, ଆଉ ସନସେଟ୍ ବି ଟିକେ ଦେଖା ହେଲା। ଆଉ ସେଠି ପାଖରେ ବହୁତ ସାରା ମାନେ ପୋକ କ'ଣ ସବୁ ଲାଗିଥିଲେ, ଆଖି ପାଖିରେ ପଡ଼ିଗଲେ। ତ ଆମେ ସେଠି ଆଉ ବେଶୀ ସମୟ ୱେଟ୍ ନ କରିକି ପଳେଇ ଆସିଲୁ। ଦେଖିପାରୁଥିବେ, ଯେଉଁଟା ମୁଁ କହୁଥିଲି, ଲମ୍ବା ବ୍ରିଜଟା ପଡ଼ିଛି ଆଉ ସେଇଠୁ ମଝିରୁ ଗୋଟେ ବ୍ରିଜଟେ ଲେଫ୍ଟ ସାଇଡ଼କୁ ଯାଇଛି, ଯେଉଁ ଭଳିଆ ଦୀପ ଭଳିଆ ଗୋଟେ ଅଛି, ଆଉ ସେଇଠି କିଛି ଠାକୁରଙ୍କର ମନ୍ଦିର ଅଛି। ଆମେ ସେଠିକି ଆଉ ଗଲୁନି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି, ତ ପଳେଇ ଆସିଲୁ। ଆସିଲା ପରେ ମ୍ୟାଡ଼ାମ୍ ଆମର ଶୁଖୁଆ ଧରିକି 300 ଖଣ୍ଡେ ଟଙ୍କାର ଘରକୁ ଫେରିଛି, ଆଉ ଦବେଇକି ଖାଇଥିବ। ତା ପରଦିନ ସଣ୍ଡେ ଥିଲା। ଆଉ ବାବୁ ଆମର ସେଠି ହେଲମେଟ୍ ପିନ୍ଧିକି ଭିତରକୁ ଯାଇଛନ୍ତି ଶୁଖୁଆ ଆଣିବାକୁ। ହଉ, ଯାହା ହଉ, ତାଙ୍କର ଗୋଟେ ଶୁଖୁଆ ପୁରା ସୁଖ ଖାଦ୍ୟ ସେଇଟା। ଆଜିକାର ଭିଡ଼ିଓଟି ତ ଥିଲା ଏତିକି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟା ଟିକେ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହେବ ନା, ଆଉ ଏମିତି ଅଧା ଅଧା ଦେଖି ଛାଡ଼ିଲେ କ'ଣ ହେବ?